ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ତ ଭଲସେ ଅଛୁଁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲସେ ଥିବେ। ଦେଖୁନ୍, ଏଇଟା ହେଉଛି ସକାଲର ଟାଇମ୍ ଆଉ ଗାଧି ବୁଡ଼ିକରି ଆସିଲି ନ, କପଡ଼ା ଶୁଖେଇ ଯିମି କହିଲି କି ହନୁମାନ ଆଇଛନ୍, ଟିକେ ଉପରେ କୁଦୁଛନ୍ ବୋଲେ ମୋତେ ବି ଟିକେ ଡର ଲାଗଲା ଉପରକେ ଯିବାର୍କେ। ତ ଭାବିଲି ଦୁଆରେ ନ ଶୁଖେଇ ଦେସି କହିକିରି। ଆଉ କମ୍ କପଡ଼ା ବି ଅଛେ, ମୁଇଁ କମ୍ କପଡ଼ା ଥିଲେ ଦୁଆରେ ବି ଦେଇଦେସି। ତ ଦେଖୁନ୍, ଏଇଟା ମୁଡ଼ କାନ୍ ଟିକେ ରେତିକରି ଆଜି ଗାଧେଇକରି ଆଇଛେ। ଟିକେ ଟାଇମ୍ ହେଇଗଲାନ, 7 ହେଇଛେ। ଫିର୍ ବି ବାକି 7 କହିଲେ ହେଲେ ଏଛେନ୍ ଖରା ମାସେ କମ୍ ଏକା କହ। ଖରା 7 ବଜେର ଖରା ବି ପୁରା ଚେଇ ଯାଉଛେ, ମାନେ ଖରା ଥି ରହି ନାଇଁ ହେବାର୍। ବାକି ଆଜ ଟିକେ ବାଦଲିଆ ପାଗ କରୁଛେ, ବର୍ଷା ବର୍ଷି ହେବା ଲେଖେ ଲାଗୁଛେ। ବାଦଲିଆ କଲେ ଟିକେ ଭଲ୍ ଲାଗ୍ସି, ନାଇଁ ହେଲେ କିନି ଯେନ୍ ଗୁଲଗୁଲି ଆଉ ଯେନ୍ ଗରମ ହଉଛେ ଯେ କାଣା କହେବ। ଗାଧଲା ଘାଏକ ଖାଲି ଭଲ୍ ଲାଗୁଛେ, ନାଇଁ ହେଲେ କପଡ଼ା ପାଲଟୁନ୍ ପାଲଟୁନ୍ ଫେର୍ ଗହଦି ଯିବ ଯେନ୍ଟାକି ହେଷ୍ଟାଏ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍କେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେତେ ଜଲ୍ଦି ଗଧା ବୁଡ଼ା ସାର୍ମି କହିଲେ ବି କିନି ଗୁଟେ ଗୁଟେ ବୁତା ବାହାରୁଥିସି ନ। ଯେତେ ରାତୁ ଉଠ, ବୁତା ଘାଏ ନିସରେ। ଗାଧି କରି ଆସିଲେ ବୁତା ଟିକେ ସରିଲା ବାଗିର୍ ଲାଗ୍ସି। ଆଉ ବାକି ଯେନ୍ ବି ବୁତା ଥିବା କିନି ସେଟା ସହଜେ ହେଇଯାଏସି, ବାକି ଗାଧବାର୍ ତକ୍ ଘାଏ ବୁତା ନେସରେ। ମୋରଟା ତ ହେନ୍ତା ହେସି, ଯେତେ ଜଲ୍ଦି ଯେନ୍ ଦିନ ବି ଗାଧମି କହିବ, ଗୁଟେ ଗୁଟେ ବୁତା ଗୁଟେ ଗୁଟେ କରି ବାହାରୁଥିବା ନ। ତ ଆଉ ଯେତ୍କି କାମ୍ ମାନେ ଗାଧବାର୍ ଆଘନୁ କରବାରେ, ସେ କାମ୍ ମାନେ ନେଇ କଲେ ଭଲ୍ ବି ନାଇଁ ଲାଗେ। ସବୁ କାମ୍ ସାରିକରି ଗଧା ବୁଡ଼ା କଲେ ଟିକେ ଭଲ୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ମୋର୍ ପୂଜା ପାଠ ସବୁ ସରିଲା। ଆଉ ଗାଧେଇକରି ପୂଜା ଟିକେ କରବାର୍ ଥି ଦେଖୁନ୍ କେତେ ଗହଦି ଘୁମରି ଗଲାନ ଯେ ପୁରା ସକାଳ ପାଇଲାକେ ତ ଗରମ ଲାଗୁଛି ଆଉ କାଣା। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ମୋର୍ ଭଗବାନ ଟିକେ ଦର୍ଶନ କରିଦେମି। ତ ଦେଖମା ମୋର୍ ପୂଜା ଘର।
ଦେଖୁନ୍, ମୁଇଁ ପଲେଇ ଆସିଲି ଆମର୍ ପୂଜା ଘର୍। ଆଉ ସ୍ୱର୍ଣ୍ଣ ଚମ୍ପା ଫୁଲରେ ସବୁଦିନ ପୂଜା କରୁଛେଁ ଏଇଥର। ଆଉ ଆମର୍ ବାଇର୍ ଆଡ଼େ କିନି ବହୁତଟେ ଫୁଟୁଛେ ଏଇଥର ସ୍ୱର୍ଣ୍ଣ ଚମ୍ପାଟା। ତ ଏଇଟା ଦେଖୁନ୍, ଆନିକରି ମୁଇଁ ପୂଜା କରସି। ଆଉ ଦିଆ ଦୁଇ ଜଲେଇକରି ମିଠା ଇଲାଇଚି ଦାନା ଟିକେ ଭୋଗ ଲଗେଇ ଦେଇଛେଁ। ତ ଏନ୍ତା ତ ମୁଇଁ ସବୁଦିନ ପୂଜା କରସି।
ତ ଦେଖୁନ୍, ଏଇଟା ବାଟ ମୁହଁନ ଗୋଟେ କଲସ୍ ଦେଇଛେଁ, ଏଇଟା ପାଏନ୍ ଗଡ଼େ। ଆଉ ଏଇଟା କିନି ଏଛେନ୍ ଦିଆ ଜଲୁଛେ ବେଲେ ଟାଇଟ୍କେ ନାଇଁ ଦିଆ ପୁରା କହିକି ଟିକେ ଦେଲି ବେଲେ ପୁରା ଖସରି ଯାଉଛେ। ତାରପରେ ଚାଲୁନ୍ ଦେଖମା, ଆମର୍ ତୁଳସୀ ଚଉରା ବି ଦେଖିଦେମି ମୁଇଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଭିତରେ ମାନେ ତୁଳସୀ ଚଉରା ଥିନ ଗଛ ନାଇଁ ଜଗେଇ ଘମଲା ଥି ଜଗେଇକରି ତାର ଉପରେ ମଢ଼େଇ ଦେଇଛେଁ। ଆଉ ଭିତରେ ଦେଲେ ବି ହେଇଟା, ଉପରେ ବି ମଢ଼େଇ ଦେଲେ ବି ଚଲବା କହିଲି, ଆଉ ଏନ୍ତା ଦେଇ ଦେଇଛେଁ। ଦେଖୁନ୍ କେନ୍ତା ହେଇଛେ ମୋର୍ ତୁଳସୀ ଚଉରା ବତାବି। ଆଉ ଦେଖୁନ୍, ସବୁ ଭଗବାନ ମାନେ ଅଛନ୍ ସାଇଡ୍ ସାଇଡ୍ରେ। ଏଇନା ରାଧା କୃଷ୍ଣ ଅଛନ୍, ଆଉ ଆଗଦି ଲକ୍ଷ୍ମୀ ଭଗବାନ, ଆଉ ଏଇଟା ସରସ୍ୱତୀ ଗଣେଶ କରି ଅଛନ୍। ତାରପରେ ସାଇଡ୍ରେ ଈଶ୍ୱର, ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍। ଏଇଟା ସାଇଡ୍ ଥି ତିନି ସାଇଡ୍ ଥି ତିନି ଭଗବାନ ଅଛନ୍। ତ ଚାଲୁନ୍ ଫେର୍ ଯିମା ଘରକେ। ଆଉ କୁଲର୍ କିନି ଦିନ ଆଉ ରାତ ଆମର ଖାଲି ଚଲୁଛେ ନ। ତାରପରେ ଦେଖୁନ୍, ଏଇଟା ମୁଇଁ ନାସ୍ତା ବନାବାର୍ ଲାଗି ଆସିଗଲିନ। ଆଉ ସୁଜିକେ ଟିକେ ଘିଥି ଭାଜିକରି ରଖିଛେ। ତାରପରେ ଏଇଟା ଅଦା, ଗାଜର, ସିମଲା ମିର୍ଚା, ଟମାଟର ଯେନ୍ ଯେନ୍ଟା ବି ଲଗାବାର କଥା, ବାଦାମ ସବୁ ରେଡ଼ି କରିକି ଏଇଟା ରଖିଲିନ। ତ ଚାଲୁନ୍ ଦେଖମା ଆଜିର ମୋର୍ ସୁଜି ଉପମା ରେସିପିକେ। ତ ଏଇଟା ଦେଖୁନ୍, କଢ଼େଇ ବସେଇକରି ତେଲ ଦେଇଦେଲିନ ଆଉ ଏଇଟା ବାଦାମକେ ଭାଜିଦେମି। ତ ଏଇଟା କିନି ବାଦାମ ତେଲ ଥି ବାଦାମ ଭାଜୁଛେ ମୁଇଁ। ଆମେ ତ ରିଫାଇନ୍ ତେଲ ନା ଖାଉଁ କହ, ତ ବାଦାମ ତେଲ ଆଉ ଏଇ ସୁଜି ଉପମା ଏଇଟା ଗୁଡ଼ା ବନାଇଲେ କିନି ମାନେ ଫୁଟନା ତେଲ ଥି ରାନ୍ଧିଲେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ଏଇଟା ବାଦାମ ତେଲ ଥି ବନଉଛେ। ଆଉ ବାଦାମ ତେଲ ଥି ବନାଇଲେ କିନି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ବାଦାମକେ ପହଲା ଟିକେ ଲାଲ କରି ଭାଜିଦେଲି। ତାରପରେ ଏଇଟା ଟିକେ ଫୁଟନା ପକେଇଦେଲି। ତାରପରେ ଟିକେ ବାକି ଜିରା ଦେଇଛେ। ତାରପରେ ଦେଖୁନ୍ ମିର୍ସିଙ୍ଗା ପତର। ଆଉ ଇ ସୁଜି ଉପମା ଥି ତ ଏଇ ମିର୍ସିଙ୍ଗା ପତରଟା ଜାନୁଛନ୍ ଜରୁରୀ ଏ, ତାର ଫ୍ଲେଭରଟା ବହୁତ ମାନେ ବଢ଼ିଆ ଲାଗ୍ସି। ଆଉ ତାରପରେ ଦେଖୁନ୍, ଅଦା ଏଇଟା ଛେଚିକରି ଅଦା ଟିକେ ପକେଇ ଦେଇଛେଁ। ତାରପରେ ଏଇଟା ପିଆଜ ଗୋଟେ ବଡ଼ଟେ କାଟିଛେଁ। ଏଇଟାକେ ଟିକେ ଭାଜମି ଲାଲ ହେବାର୍ ତକ୍। ଆଉ ଏଛିନି ମାନେ ଗରମ ଥିକିନି ସତ୍ କହେବାର୍କେ ଗଲେ, ମାନେ ଯଦି ବି ଟିକେ ଲେଟ୍ ହେଇଗଲା ଏନ୍ତା, ମାନେ ଜଲ୍ଦି ବି ବନବା ଆଉ ବଢ଼ିଆ ହେଲ୍ଦି ନାସ୍ତାଟିଏ ସୁଜି ଉପମା, ପୋହା, ଏନ୍ତା ନାସ୍ତା ମାନେ କିନି ଟିକେ ଜଲ୍ଦି ହେଇଯାଏସି। ତାରପରେ ଦେଖୁନ୍, ଗାଜର ଆଉ ସିମଲା ମିର୍ଚା ବି ଦେଇଦେଲି। ଆଉ ରୁଟି ପିଠା ଏନ୍ତାଟା ବନାଲେ କିନି ଟିକେ ଟାଇମ୍ ବି ଲାଗ୍ସି, ଆଉ ଯେନ୍ ଗରମ ହଉଛେ ନା କନ, ଘଣ୍ଟାଟେ ବସବ ବୋଲେ ସେ ସବୁ ହେସି। ଆଉ ଏଇଟା ମାତ୍ର 10-15 ମିନିଟ୍ ଥି ରେଡ଼ି ହେଇଯିବା। ତ ଦେଖୁନ୍, ନୁନ୍ ଟିକେ ବି ଦେଇଦେଲି ସବୁ ସିଝବା କହିକରି। ଆଉ ଏ ସବୁ ସିଝିଗଲେ ତାରପରେ ଏଥିରେ ଦେଖୁନ୍, ଆଜି ଟମାଟର ବି ଦେଇଦେଲି, ତାର ସାଙ୍ଗେ ଟମାଟର ଟିକେ ବି ଦେଇଛେ ସିଝବା ସାଙ୍ଗେ ସବୁ।
ଆଉ ଏଟା ସବୁ ପନିପରିବା ସବୁଟା ଦେଇକରି କଲେ ଟିକେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ବିଟ୍ ଦେଲେ ବି ଭଲ୍ ଲାଗ୍ସି। ବାବୁ ଆମର ଟିକେ ପସନ୍ଦ ନାଇଁ କରେ, ସେଥିର୍ଲାଗି ମୁଇଁ ବିଟ୍କେ ନାଇଁ ଦେଇନ। ଲାଲ୍ ଲାଲ୍ ଦିଶସି କିନି ବେଲେ ସେଟାକେ ଟିକେ ଭଲ୍ ନାଇଁ ଲାଗେ। ତ ଛୁଆମାନେ ନାଇଁ ଖାଇଲେ ଟିକେ ଲୋକେ ବି କରବାର୍କେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଢାପିଦେଲି ଟିକେ ସିଝବା କହିକରି। ହଲ୍ଦି ହୁଲ୍ଦା ସବୁ ଯେନ୍ ଯେନ୍ଟା ଲଗାବାର୍ କଥା ଲଗେଇ ଦେଇଛେଁ, ଆପଣମାନେ ତ ଦେଖିଲେନ। ତ ଦେଖୁନ୍, ଟିକେ ଟିକେ ସିଝି ଆସିଲାନ। ଆଉ ସବୁ ସିଝିଗଲେ ତାରପରେ ଗରମ ପାନି ବି ଦେଲେ ବନସି, ନାହେଲେ ଥଣ୍ଡା ପାନି ଦେଇକରି ଡବକେଇ ଦେଲେ ବି ପାନିକେ ଟିକେ ବନସି କହ। ତ ଦେଖୁନ୍, ଏখানে ଟିକେ ଟିକେ ପୁରା ସିଝି ଆସିଲାନ। ତାରପରେ ଦେଖୁନ୍, ଏଇଟା ଲଗେଇଦେଲି, ମୁଇଁ ପାନି ଲଗେଇଦେଲି, କଞ୍ଚା ପାନି ଲଗେଇଛେ। ତାହାକେ ଟିକେ ଡବକିବାର୍କେ ଟିକେ ଛାଡ଼ିଦେମା। ପାନି ଟିକେ ଗରମ ହେଲା ପରେ ସୁଜି ଲଗାମା। ଆଉ ଏନେ କିନି ମୁଇଁ ଭିଡ଼ିଓକେ ଅନ୍ କରିଛେଁ ଭାବଲି, ଆଉ ଭିଡ଼ିଓ ଅନ୍ ନାଇଁ ଥାଇ। ମାନେ ସୁଜି ଦେଲା ବେଲେ ମୋତେ ଲାଗଲା ଅନ୍ ହେଇଛେ କହିକିରି, ବାକି ସୁଜି ବାଦାମ ସବୁ ଦେଇକିରି ଦେଖୁନ୍, ଏଇଟା ମାନେ ରେଡ଼ି ହେଇଗଲାନ। ତାରପରେ ଭିଡ଼ିଓକେ ଦେଖିଲି ବେଲେ କିନି ଅନ୍ ନାଇଁ ଥାଇ ବେଲେ ଏଇଟା କେନ୍ତା ହେଲା କହିଲି, ଏଇଟା ପଛେ ଅନ୍ କରିଛେଁ, ହେଲା ପାଖ ପାଖ। ତ ଚାଲୁନ୍, ଦେଖୁନ୍, ମୋର୍ ସୁଜି ଉପମା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍, ସବୁ ଜିନିଷ୍ ପଡ଼ିଛେ କିନି। ଆଉ ମୁଇଁ ଏଇଟା କିନି ନୁନିଆଟା ନାଇଁ ବନେଇ, ଏଥି ଚିନି ବି ଟିକେ ଦେଇଛେଁ। ତ ପାଏନ୍ ଯେତେବେଲେ ଲଗାଲି କିନି, ସେତେବେଲେ ଡକୁଥିଲା ବେଲେ ମୁଇଁ ସେତେବେଲେ ଦେଇଦେଲି, ଚିନି ବି ଦେଇଥିଲି। ତ ଭିଡ଼ିଓଟା ତ ମାନେ ହେଇ ନା ପାରିଲା ସବୁ। ମତେ ଲାଗଲା କି ଅନ୍ କରିଛେଁ, ଭିଡ଼ିଓ ହଉଛେ ବାଗିର୍, ବାକି ଅନ୍ ନାଇଁ କରିଥାଇ। ତ ଏଇଟା ତାର ବାପାକେ ମୁଇଁ ନାସ୍ତା ବାହାର କରି କରି ଦେଇ ଦଉଛେଁ। ସିଆଡ଼େ ଦେଖୁନ୍, ମୋର୍ ଇଣ୍ଡକ୍ସନ୍ରେ ଅନ୍ହାନ୍ ପାନି ବି ବସେଇଦେଲି ନ। ତ ଏଇଟା ପହିଲା ତାର ବାପାକେ ଦେଇଦେମି, ଆଉ ତାରପରେ ବାବୁକେ ବି ଦେମି, ଆଉ ମୁଇଁ ବି ନାସ୍ତା କରମି। ତ ଏଇଟା ଥିଲା ଆଜିର ମୋର୍ ସୁଜି ଉପମା ନାସ୍ତା। ତ ଦେଖୁନ୍, ତାର ବାପାକେ ଦେଇଦେଲି ଏଇନା ଖାଇବାର୍ ଲାଗି। ଆଉ ଏଇଟା କିନି ଗରମ ଗରମ ଖାଇଲେ କିନି ଭଲ୍ ଲାଗ୍ସି, ପୁରା ଗରମ ଗରମ ଥିବା ଆଉ ଖାଇଲେ। ତ ଏଇଟା ଥିଲା ମୋର ଆଜିର ଛୋଟେ ଗୋଟେ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଥି ନୂଆ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି।